ବୌଦ୍ଧ ବନଖଣ୍ଡ ଅନ୍ତର୍ଗତ ହରଭଙ୍ଗା ଗ୍ରାମ୍ୟ ଜଙ୍ଗଲରେ କାଲିଠାରୁ ଲାଗିଛି ନିଆଁ। ସୂଚନା ମୁତାବକ, ଗତକାଲି ରାତିରୁ ଜଳୁଛି ହରଭଙ୍ଗା ଗ୍ରାମ୍ୟ ଜଙ୍ଗଲ। ଆଜି ସକାଳୁ ଜଙ୍ଗଲ ସାରା ନିଆଁ ବ୍ୟାପି ଯାଇଥିବା ବେଳେ ନିଆଁରେ ଜଳି ଯାଉଛି ବହୁ ମୂଲ୍ୟବାନ ଗଛ ଲତା ଓ ଔଷଧୀୟ ବୃକ୍ଷ। ଜଙ୍ଗଲରେ ସମସ୍ତ ଛୋଟ ଜୀବଜନ୍ତୁ ଇତସ୍ତତଃ ପଳାୟନ କରୁଥିବା ଦେଖିବାକୁ ମିଳିଥିବା ବେଳେ ନିଆଁ ଜଙ୍ଗଲ ସାରା ବ୍ୟାପିବାରେ ଲାଗିଛି। କିଛି ଦୁର୍ବୃତ୍ତ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ବେଳେ ବନ ବିଭାଗକୁ କାଲିଠାରୁ ସ୍ଥାନୀୟ ଲୋକେ ସୂଚନା ଦେଇଥିଲେ ବି ନିଆଁକୁ ଆୟତ୍ତ କରିବାରେ ଫେଲ୍ ମାରିଛି ବିଭାଗ। ଅନ୍ୟପଟେ ସୂଚନା ପାଇବା ପରେ ଘଟଣାସ୍ଥଳରେ ହରଭଙ୍ଗା ବିଟ୍ର ବନ କର୍ମଚାରୀ ଓ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି ରଖିଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ନିଆଁକୁ ଆୟତ୍ତ କରିବାରେ ଫେଲ୍ ମାରିଛି ବନ ବିଭାଗ, ଯାହାଫଳରେ ଜଙ୍ଗଲ ସାରା ନିଆଁ ବ୍ୟାପି ଯାଇଥିବା ସ୍ଥାନୀୟ ଲୋକେ ସୂଚନା ଦେଉଛନ୍ତି। ଜଙ୍ଗଲ ନିଆଁ ପାଇଁ ଅଞ୍ଚଳର ତାପମାତ୍ରା ବୃଦ୍ଧି ଘଟୁଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। Bureau report, Dumani TV.